ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ଭୁବନେଶ୍ୱରରେ ତୋଷାଳୀ ମେଳା ଦେଖିବାକୁ ଯିବୁ ବୋଲିକି ବାହାରିଛୁ। ତ ଆପଣମାନଙ୍କୁ ପୁରା ବୁଲେଇକି ନେବି ତୋଷାଳୀ ମେଳାଟା, ତା ସହିତ ମୋଟର ବ୍ଲଗିଂ ହେବ ମୋର ଯେଉଁ ବାଇକ୍ରୁ। ଏମିତି କିଛି ମୁଁ ଗଲାବେଳକୁ ବାଟରେ ମୋର ଜଣେ ସାଙ୍ଗ ଆସିବ, ମନୋଜ। ତ ଆପଣମାନେ ମନୋଜକୁ ବହୁତ ଥର ଦେଖିଥିବେ। ସିଏ ଆସିଲା ପରେ ଆମେ ତା ସହିତ ଆମର ଯେଉଁ କିସ୍ର ମାଉସୀ ମା ମନ୍ଦିର ଅଛି, ଜଗନ୍ନାଥ ମାଉସୀ ମା ମନ୍ଦିର, ସେଇ ଜାଗାରେ ଆମେ ବାଇକ୍ଟେ ରଖିବୁ। ବାଇକ୍ଟେ ରଖିଲା ପରେ ଦୁଇ ଜଣ ଗୋଟେ ବାଇକ୍ରେ ଯିବୁ। ତ ଚାଲନ୍ତୁ ଯିବା, ଆଉ ଜଲ୍ଦି ସେ ଜଲ୍ଦି ଯାଇକି ମନୋଜକୁ ଭେଟ ହେଇକି ତା ସହିତ ମିଶିକି ଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଏଇ ଜାଗାରୁ ଆମେ you turn ମାରିକି ଯିବା। ବର୍ତ୍ତମାନ ଆମ ୟୁନିଭର୍ସିଟି ପାଖରେ ମୁଁ ପହଞ୍ଚିଗଲିଣି। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ଏମିତି କିଛି ୟୁନିଭର୍ସିଟି ଦେଖିବେ ଆପଣମାନେ। ବର୍ତ୍ତମାନ ଏଇଠି ମନୋଜକୁ ଜଗିବା, ସେ ମନୋଜ ଆସିବ ଏଇ ଜାଗାରେ। ମନୋଜ ବର୍ତ୍ତମାନ ଆସିଗଲା। ଏଇ ଜାଗାରେ ଆମେ ଗୋଟେ ଜାଗାରେ ବାଇକ୍ ରଖିକି ଯିବୁ। ଇଏ ମନୋଜ। ଯିବା ତ ଯିବା। ଯେତେବେଳେ ମନୋଜକୁ ଉଠେଇକି ମୁଁ ବାହାରକୁ ଗଲାବେଳକୁ ସେତେବେଳକୁ ଦେଖିବାକୁ ପାଇଲି ରାମ ସେଇଟାରେ ବସ୍ ଅପେକ୍ଷା କରୁଥିଲା। ତାକୁ ମୁଁ ଡାକିଲି। ଡାକିଲା ପରେ ମୁଁ ତାକୁ କହିଲି, ଆସେ ବସ୍, ଆମେ ମିଶିକି ଯିବା। କାରଣ ସେ ଆମେ ଯିବା ବାଟରେ ହିଁ ତାର ଯେଉଁ ରୁମ୍ ପଡ଼ୁଛି ସେଇ ବାଟ ଦେଇକି ଯାଏ। ତ ତାକୁ ଉଠେଇଲା ପରେ ଆମେ ଧୀରେ ଧୀରେ ଆଗକୁ ଗଲୁ। ଆଗକୁ ଗଲାବେଳକୁ ତାକୁ ଆମେ ଶିଖରଚଣ୍ଡୀ ପାହାଡ଼ କ୍ରସ୍ କରିକି ଆମେ ତାକୁ ଆଗକୁ ନେଇକି ଗଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ବର୍ତ୍ତମାନ ରାମର ଷ୍ଟପେଜଟା ପଳେଇ ଆସିଲା। ତାକୁ ରାମକୁ ଆମେ ଓହ୍ଲେଇ ଦେଇକି ଆମେ ତାକୁ ଛାଡ଼ିକି ପଳେଇଯିବୁ। ଯାଇଥିଲି, କିଛି ନାହିଁ, ଆମ ରିଲେଟେଡ଼ ଡିଡାଇର ତ ନାହିଁ। ତ ବର୍ତ୍ତମାନ ଆମେ ରାମକୁ ଛାଡ଼ିଦେଲୁ। ରାମକୁ ଛାଡ଼ିଲା ପରେ ଆମେ ଧୀରେ ଧୀରେ ଯାଉଛୁ ଆଗକୁ ମନୋଜ ସହିତ। ଏମିତି କିଛି ଦେଖିବାକୁ ମିଳିବ। ଏଇଟା ହେଉଛି ଶୈଳଶ୍ରୀ ବିହାର ଦୃଶ୍ୟଟା। ତ ବର୍ତ୍ତମାନ ଆମେ ଡମଣା ଟ୍ରାଫିକ୍ ପାଖେ ପହଞ୍ଚିଗଲୁ। ତ ଟ୍ରାଫିକ୍ ବନ୍ଦ ଅଛି, ଦେଖିବେ ଏବେ ଛାଡ଼ିବ ବୋଧେ। ଗାଡ଼ି ସବୁ ଟୁର୍ ଟୁର୍ ରହୁଛନ୍ତି, ଛାଡ଼ିଲା। ତ ଚାଲିଲୁ ଭାଇ ଆମେ ଆଗକୁ। ଏ ତୋଷାଳୀ ମେଳାଟା ବହୁତ କମ୍ ବାଟରେ ହିଁ ଅଛି, ପାଖରେ ହିଁ ଅଛି। ତ ଆମେ ଯାଉଛୁ ଧୀରେ ଧୀରେ ଆଗକୁ। ଯେହେତୁ ଏଇଟା ହେଉଛି ଛୁଟି ଟାଇମ୍ଟା, ମାନେ ଅଫିସିଆଲି ଛୁଟି ହୁଏ, ସେଇଥିପାଇଁ ବହୁତ ସ୍ଲୋ ଚାଲିଛି ଗାଡ଼ି ଗୁଡ଼ାକ। ରାସ୍ତାର ପୁରା ଚାରିଆଡ଼େ ସବୁ ଏମିତି ବସେଇଛନ୍ତି ନାଇଁ? ଏବେ ଦେଖୁନ, ଭିତରେ ପୁରାପୁରି ଦୋକାନ ସବୁ ଚାଲିଛି ଜାଲି ଭିତରକୁ। ତ ଏମିତି କିଛି ଦେଖିବାକୁ ମିଳିବ। ଧୀରେ ଧୀରେ ସନ୍ଧ୍ୟା ହେଇକି ଆସୁଛି। ତ ଏଇ ଜାଗାରେ ଟ୍ରାଫିକ୍ ଲାଗିଛି, ପୁରା ଲମ୍ବା ଲାଇନ୍ଟା ପୁରାପୁରି। ହେଲେ ବି ଯିବା ଆମେ, ଯାଇକି ତାଙ୍କ ସାଇଡ଼୍ରେ ଲଗେଇବା ଗାଡ଼ି। ଦେଖୁଥିବେ ପୁରା ସାଇଡ଼୍ ସାଇଡ଼୍ରେ ଫୁଲ ଗଛ ସବୁ ବଢ଼ିଆ ହେଇକି ଅଛି। ଆଉ ଏଇଟା ହେଉଛି ଫୁଲ ସିଜନଟା। ଧୀରେ ଧୀରେ ଫୁଲ ସିଜନ ଆଗକୁ ଆସିବ। ଜାନୁଆରୀ ବେଳକୁ ବହୁତ ବଢ଼ିଆ ଫୁଲ ସବୁ ଫୁଟେ। ଜାନୁଆରୀ ଫେବୃଆରୀରେ ମଜା ଲାଗିଯାଏ ସହରଟା ବୁଲିବା ପାଇଁ। ସହରରେ ବହୁତ ବଢ଼ିଆ ଏମିତି ବସିବା ଜାଗା ସବୁ କରିଦେଇଥିଲେ ଚାରିଆଡ଼େ, ବଢ଼ିଆ ଲାଗିବ। ତ ଏଇଠୁ ଆମକୁ ଭିତରକୁ ଯିବାକୁ ପଡ଼ିବ। ଦେଖିବା, ଭିତରକୁ ଧୀରେ ଧୀରେ ଯିବା। ତୋଷାଳୀ ମେଳା କୁଆଡ଼େ? ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ତୋଷାଳୀ ମେଳା ହେଉଛି। ଧୀରେ ଧୀରେ ବାଇକ୍ ରଖିଲା ପରେ ଆମେ ଧୀରେ ଧୀରେ ଚାଲିକି ଯାଉଛୁ। ମୋ ସହିତ କିଏ ଅଛନ୍ତି ଆପଣମାନେ କହିବେ କିଏ ଅଛି। ତ ବହୁତ ଥର ମୋ ଭିଡ଼ିଓରେ ଆସିଛନ୍ତି ଇଏ ଲୋକଟା।
ଭିଡ଼ିଓରେ I ନାହିଁ।
ନା କ'ଣ?
ମତେ ପେମେଣ୍ଟ ମିଳୁନି, ମୁଁ ଆଉ ଆସିବି ନାହିଁ ଭିଡ଼ିଓ।
ଯିବା।
Ready to
ତ ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିସାରିଛୁ।
ଏଇଠି ଗୋଟେ ଫଟୋ ହେଇଯିବ ଆଉ।
ଫଟୋ ଉଠେଇବା? ଯେଉଁ ଜାଗାରେ ତୋଷାଳୀ ମେଳା ଲେଖା ହେଇଥିଲା, ସେଇ ଜାଗାରେ ଆମେ ଯାଇକି ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଆମେ ଦେଖିଲୁ ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ସେଇଥିପାଇଁ ଆମେ ଗଲୁ, ଚାରିଆଡ଼େ ବୁଲି ବୁଲିକି ଟିକେ ଦେଖିଲୁ, ବୁଲିବାକୁ ଚେଷ୍ଟା କଲୁ। ଚାରିଆଡ଼େ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ସବୁ ଆସିଥାଏ, ତ ବହୁତ ମଜା ଲାଗୁଥାଏ। ତ ଆମେ ଆହୁରି ବହୁତ କିଛି ଜିନିଷ ଦେଖିଲୁ। ଏମିତି ବୁଲି ବୁଲି ଦେଖିଲା ବେଳକୁ ଆମେ ଗୋଟେ ଜାଗାରେ ଦେଖିବାକୁ ପାଇଲେ ଲେଡ଼ିସ୍ ମାନଙ୍କର ଯେଉଁ ମାଳି ସବୁ ଡିଫରେଣ୍ଟ ଟାଇପ୍ର ବନାଇକି ରଖାହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ସେଇ ସବୁ। ତ ବହୁତ ବଢ଼ିଆ ଲାଗିଲା। ତ ଆଉ କିଛି ଦୂର ଆମେ ଆଗକୁ ଗଲୁ, ଚାଲି ଚାଲିକି ଦେଖୁଥାଏ ସବୁ ଜିନିଷପତ୍ର। ସେତେବେଳକୁ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ବାଉଁଶରେ ତିଆରି ହେଇଥିବା ଜିନିଷ ଦେଖିବାକୁ ପାଇଲୁ। ଯେଉଁ ଜାଗାରେ ସି ବିଚ୍ ମାନଙ୍କରେ ଦେଖିବାକୁ ମିଳେ, ସେଇ ଜାଗାରେ ବାଉଁଶରେ ତିଆରି ହେଇଥିବା ଖଟ ସବୁ ଦେଖିବାକୁ ପାଇଲୁ। ତ ବହୁତ ବଢ଼ିଆ ଲାଗିଲା।
ଆମେ ବି ଟ୍ରାଏ କରିବାକୁ ଚେଷ୍ଟା କଲୁ, କିନ୍ତୁ ଆମେ ଆଉ ସେଇ ଜାଗାରେ ଟ୍ରାଏ ମାରିଲୁନୁ। ତ ଆଗକୁ ଏମିତି ବଢ଼ିଲୁ, ଦେଖିଲା ବେଳକୁ ଗୋଟେ ସୁନ୍ଦର କାଗଜ ଫୁଲ ଦେଖିବାକୁ ପାଇଲି, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ବ୍ଲାକ୍ କଲର୍ରେ ଡେକୋରେସନ୍ ସବୁ କରାହେଇଥିଲା, ଘର ଡେକୋରେସନ୍ ଆଉ କାଗଜ ଫୁଲ ସବୁ ଡିଫରେଣ୍ଟ ଟାଇପ୍ର ରଙ୍ଗ ବେରଙ୍ଗର ଫୁଲ ସବୁ, ହ୍ୟାଣ୍ଡମେଡ଼୍ ଫୁଲ ସବୁ ଦେଖିବାକୁ ପାଇଲୁ।
इसके एक के चक्कर में 20 दुकानदार।
ନାଇଁ। ଆମେ ବୁଲି ବୁଲି ଦେଖିଲା ବେଳକୁ ଆମେ ଗୋଟେ ଘର ଦେଖିଲୁ, ଯେଉଁ ଜାଗାରେ ନଡ଼ା ଚପର କରାହେଇଥିଲା। ସେ ଘରର ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ସେତେବେଳକୁ ଆଗକୁ ଗଲା ପରେ ଆମେ ଦେଖିଲୁ ଯେ କିଛି କଲେଜ ପିଲା ସବୁ ପେଣ୍ଟିଂ ସବୁ କରୁଥିଲେ, ଫଟୋ ଚିତ୍ର ସବୁ କରୁଥିଲେ, ବହୁତ ସୂକ୍ଷ୍ମ ସୂକ୍ଷ୍ମ ପେଣ୍ଟିଂ ସବୁ କରୁଥିଲେ। ତ ଦେଖିକି ବହୁତ ଖୁସି ଲାଗିଲା। ତ ପୁଣି ଆମେ ଆଉ ଗୋଟେ ରୁମ୍କୁ ଗଲୁ। ରୁମ୍କୁ ଯାଇକି ସେଇ ଜାଗାରେ ଦେଖିଲୁ ଯେ ବହୁତ ସୁନ୍ଦର ଜିନିଷ ସବୁ କରାହେଉଥିଲା। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇକି ଯିବି। ସେଇ ଜାଗାରେ ବହୁତ ଆପଣମାନଙ୍କୁ ଦେଖିବା ଜିନିଷ ସବୁ ଅଛି, ଆପଣମାନେ ବିଲକୁଲ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖିବେ। ଏଠାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜ ହାତରେ ସେମାନେ ଲୁଗା ବୁଣୁଛନ୍ତି, ସେଇଟା ଆମେ ଦେଖିବାକୁ ପାଇଲୁ ଆଉ ଜାଣିବାକୁ ପାଇଲୁ ଯେ ଏମିତି ବି ଲୁଗା ବୁଣା ହୁଏ ବୋଲିକି। ତ ଆଉ ଗୋଟେ ଜାଗାରେ ଦେଖିବାକୁ ପାଇଲୁ ଯେଉଁ ଜାଗାରେ ବୁଦ୍ଧ ମୂର୍ତ୍ତି ସବୁ, ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ସେଇ ଯେଉଁ ପୋକ ମାଧ୍ୟମରେ ଯେଉଁ ସବୁ ସୂତା ତିଆରି ହୁଏ, ସେଇ ସବୁ ସୂତା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେଇ ପୋକର ସୂତା ସବୁ।
ଏଇ ତୋଷାଳୀ ତ ଆଉ କ'ଣ, ତୋଷାଳୀ ଯାଇକି ବୁଲିଲେ ଜଣା ପଡ଼ିବ। ଆଉ ଆମେ ସବୁ କହିଲେ ଆପଣ ବୁଝିପାରିବେ କି ନ ବୁଝିପାରିବେ। ଆଉ ସେଥିପାଇଁ ଜାନୁଆରୀ ଡିସେମ୍ବର 26 ଯାଏଁ ରହୁଛି, ସେଥିପାଇଁ ଯାଇକି ଟିକେ ବୁଲାବୁଲି କରିକି ଆସନ୍ତୁ, ହେଲା। ଧନ୍ୟବାଦ।
4:30ରୁ ଆମେ 7:30 ଯାଏଁ ବୁଲାବୁଲି କରୁଥିଲୁ। ବୁଲାବୁଲି କଲା ଭିତରେ ଆମକୁ ବହୁତ ଭୋକ ଲାଗିଥିଲା। ଆମେ ଚାହୁଁଥିଲୁ କ'ଣ ନୂଆ ଆଇଟମ୍ ଅଛି। ତ ଆମେ ସେଇଠି ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ମାଣ୍ଡିଆ ଜିନିଷ ସବୁ, କୋରାପୁଟର ମାଣ୍ଡିଆ ଜିନିଷ ସବୁ ବନା ହେଉଥିଲା, ସେଇ ଜାଗାରେ ଆମେ ପହଞ୍ଚିଗଲୁ। ତ ଆମେ ପଚାରିଲୁ କ'ଣ ସବୁ ମିଳେ, ତ ସେମାନେ କହିଲେ ଆଉ ମାଣ୍ଡିଆରେ ତିଆରି ହେଉଥିବା ଡିଫରେଣ୍ଟ ଟାଇପ୍ର ଜିନିଷ ଅଛି। ତ ଆମେ ବହୁତ ଖୁସିରେ ଆମେ ସବୁ ଟ୍ରାଏ କରିବା କ'ଣ ସବୁ ଅଛି ବୋଲିକି ଆମେ ମାଗିଲୁ। ଦୁଇଟା ସିଙ୍ଗଡ଼ା ଟାଇପ୍ର ମାଗିଲୁ ଆଉ ବରା ଦୁଇଟା ମାଗିଲୁ, ମାଣ୍ଡିଆରେ ତିଆରି ହେଇଥିବା ବରା। ବର୍ତ୍ତମାନ ମନୋଜ ସିଏ ସେ ମାଣ୍ଡିଆରେ ତିଆରି ହେଇଥିବା ବରାଟା ଖାଉଛି। ତ ଖାଇକି କେମିତି କ'ଣ ଲାଗୁଛି ସେ ଟେଷ୍ଟ କରିକି ଦେଖିକି କହୁଛି, ହାତ ହଲେଇକି, ହଁ ବଢ଼ିଆ ହେଇଛି। ତ ବର୍ତ୍ତମାନ ଆସିଗଲା ମୋ ପାଳିଟା। ମୁଁ ବି ସେଇ ଯେଉଁ ବରାଟା ଟେଷ୍ଟ କରୁଛି, ମାଣ୍ଡିଆରେ ତିଆରି ହେଇଥିବା ବରାଟା, କାରଣ ପ୍ରଥମ ଥର ଟେଷ୍ଟ କରୁଛି। ମୁଁ ଶୁଣିଥିଲି ବରା ହୁଏ, ପିଆଜି ହୁଏ, ଡିଫରେଣ୍ଟ ଟାଇପ୍ର ମାଣ୍ଡିଆ ଜିନିଷ ହୁଏ। ତ ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରୁଛି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଆଉ ଥରେ ନେକ୍ସଟ ଥର ଯେବେ ବି ଆସିବ, ମୁଁ ଆଉ ଥରେ ଖାଇବି।
ମତେ ଭଲ ଲାଗେ। ପେଟ ପୂଜା।
ବୁଲାବୁଲି କଲା ଭିତରେ ଆମେ ଗୋଟେ ଜାଗାରେ ଦେଖିବାକୁ ପାଇଲୁ ଲଭ୍ରେ। ସେଇଠି ଆମେ ବହୁତ ସୁନ୍ଦର ଫଟୋ ଉଠେଇଲୁ। ଫଟୋ ଉଠେଇଲା ପରେ ଦେଖିଲୁ ଯେ କେତେ ଗୁଡ଼ାଏ ଗାଡ଼ି, ଛୋଟ ଛୋଟ ଗାଡ଼ି ସବୁ ଥିଲା, ଛୋଟ ଛୁଆରିକା ଗାଡ଼ି ସବୁ ଚଲାଉଛନ୍ତି। ସେଇ ଜାଗାକୁ ଆମେ ଯାଇକି ଦେଖିଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଛୁଆରିକା ବହୁତ ଆରାମସେ ପୁରାପୁରି ହ୍ୟାଣ୍ଡେଲଟାକୁ ମୋଡ଼ି ମୋଡ଼ିକି ଚଲାଉଥିଲେ। ସେଇଟା ଗୋଟେ ଦେଖିବାର ଗୋଟେ ଅଲଗା ମଜା ଲାଗିଲା, କାରଣ ଛୋଟ ଛୁଆ ଭଳିଆ ବିହେଭ୍ କରିବାର ଗୋଟେ ଖୁସି ମିଳିଗଲା। ତ ଆଉ ଗୋଟେ ଜାଗାରେ ଦେଖିଲୁ ଛୋଟ ଛୁଆରିକା ହେଲିକପ୍ଟର ଆଉ ଗାଡ଼ିମାନଙ୍କରେ ଯେଉଁ ଚଢ଼ିକି ବୁଲୁଛନ୍ତି, ସେଇ ସବୁ ଜିନିଷ ବି ଦେଖିବାକୁ ପାଇଲୁ। ତ ବର୍ତ୍ତମାନ ଆମେ ଥକି ଯାଇଥିଲୁ ବୁଲି ବୁଲିକୁ, ଗୋଟେ ଜାଗାରେ ବସିକି ଆମେ କିଛି ମ୍ୟୁଜିକ୍ ବା ଗୀତ ଫୀତ ଶୁଣିବା ବୋଲିକି।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
जब रोग ये लग जाता, मैं हूँ प्रेम रोगी। हाँ, मैं हूँ प्रेम रोगी, मेरी दवा तो कराओ। मैं हूँ प्रेम रोगी, मेरी दवा तो कराओ। वो जाओ जाओ जाओ, किसी वैद्य को बुलाओ, मैं हूँ प्रेम रोगी।
ତ ବର୍ତ୍ତମାନ
ବିଦାୟ ହେବାର ବେଳ ଆସିଯାଇଛି। ଆମେ ଦୂରକୁ ଯିବାର ଅଛି ତ ଜଲ୍ଦି ପଳଉଛୁ। फिर कभी मिलेंगे और 2 दिन के बाद आएंगे हम, नहीं କି? ତାପରେ ଗେଟ୍ଟା ଦେଖେଇ ଦେ, ଏକ୍ଜିଟ୍ ଗେଟ୍। 24ରେ ଗୋଟେ। ତା ସାଙ୍ଗରେ ଗଲେ ହେଇଥାନ୍ତା।
ତ ଏମିତି କରିଦେ ଟିକେ, ଏମିତି କରିଦେ।
Bye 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 bye.
ବର୍ତ୍ତମାନ ଟାଇମ୍ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ସମସ୍ତେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ବାଇ ବାଇ, ଗୁଡ଼୍ ନାଇଟ୍।